ନାନୀ ଲୋ, ରତ୍ନଭଣ୍ଡାର ଚାବି ପରା ମନ୍ଦିର ପ୍ରଶାସନ, ସରକାର ଆଉ ଟ୍ରେଜେରୀରେ ରହୁଥିଲା। ତାହେଲେ ଚାବି ହଜିବା କଥାଟା କୋଉ ଅଣପୁରୁଷା କହୁଥିଲା ବା? ଅଣପୁରୁଷା ନୁହେଁ ଲୋ ନାନୀ, ଦଲାଲ। ଦଲାଲ ନ୍ୟୁଜ ଚ୍ୟାନେଲ ଆଉ ଟାଉଟରିଆ ବିଜେପିଆ ଦଳ ଶାନ୍ତ ଓଡ଼ିଶାକୁ ଅଶାନ୍ତ କରିବା ପାଇଁ ଏଇଟା ତାଙ୍କର ଚକ୍ରାନ୍ତ ଥିଲା, ଆଉ ଏଥିରେ ସେମାନେ ସଫଳ ହେଇଛନ୍ତି ଲୋ ନାନୀ। ନାନୀ ଲୋ, ଜାଣିଛ ନା, କେଦାରନାଥଙ୍କର ରତ୍ନଭଣ୍ଡାର ଖୋଲା ହେଇଥିଲା ଆଉ ସେଠୁ 2 କ୍ୱିଣ୍ଟାଲରୁ ଅଧିକା ସୁନା ଚୋରି ହେଇଗଲା। ନିକମ୍ମା ସରକାର ତାର ତଦନ୍ତ ବି କଲାନି। ଆଲୋ ନାନୀ, ଏବେ ପରା ସେଇ ସରକାର ଜଗନ୍ନାଥଙ୍କ ରତ୍ନଭଣ୍ଡାର ଖୋଲିଛି।
228 किलो सोना केदारनाथ से गायब कर दिया गया। आज तक कोई जांच तक नहीं बैठाई गई।
ବୁଝିଲ ନାନୀ, ଯଦି ଆଉ କୋଉ ସରକାର ରତ୍ନଭଣ୍ଡାର ଚାବି ଖୋଲିଥାନ୍ତା, ତାହେଲେ ବିଜେପି ଦଳିଆ ଚାବି ଖୋଲିବାର ଲାଇଭ ରେକର୍ଡିଂ ଦେଖେଇବା କଥା କହିଥାନ୍ତେ। ଠିକ କଥା କହିଛ ନାନୀ। ଦେଖୁନ, ଚାବିକୁ ନେଇ ଲୋକଙ୍କ ସାଙ୍ଗରେ ରାଜନୀତି କଲେ ଆଉ ଚାବି ଖୋଲିଲା ବେଳକୁ ଲୋକଙ୍କୁ ଲୁଚେଇଲେ। ଲୋକେ କଣ ଭଣ୍ଡାର ଘର ଭିତର ଦେଖିବାକୁ ଚାହୁଁଥିଲେ କି? ଲୋକେ ତମେ କେମିତି ଚାବି ଖୋଲିଲ ଦେଖିବାକୁ ଚାହୁଁଥିଲେ। ଏଇଠି ନନା, ରତ୍ନଭଣ୍ଡାରରୁ କେତେ ସୁନା ବାହାରିଲା ବା? ହାଲୋ ମା, ସେଥିରୁ କଣ ଆମ ଗରିବ ଗୁରୁବାକୁ କିଛି ମିଳିବ? ଯାହାକୁ ମିଳିଛି ସେ ବା ଏବେ ସରକାର ଚଲାଉଛି। ମା, କଥାଟେ ମନେ ରଖ, ଯିଏ ବେଶୀ ଧର୍ମ ଦେଖେଇ ହୁଏ ଆଉ ଭଗବାନ ଗାଇ ହୁଏ, ଜାଣିବ ସେ ଠକଟେ। ଆଉ ଯୋଉ ସରକାର ଧର୍ମ ଆଉ ଭଗବାନ ନାଁରେ ରାଜନୀତି କରେ, ଜାଣିବ ସେ ଚୋରଟେ। ଆଲୋ ମା, ଭଗବାନଙ୍କୁ ଅନ୍ତରେ ରଖ ଆଉ ନିଜ ଧର୍ମ ନିଜେ ପାଳ, ଦେଖେଇ ହୁଅନି।